ନମସ୍କାର, ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବାକୁ ପାଇବେ, ହାତୀପଲ ଫେରିଯିବା ପାଇଁ କରାଗଲା ପୂଜା ପାଠ। ପୂଜାସ୍ଥଳରେ ପହଞ୍ଚିଲେ 70ରୁ ଉର୍ଦ୍ଧ୍ୱ ହାତୀ। କୃଷ୍ଣଙ୍କ ଫଟୋଚିତ୍ର ନିକଟରେ କଲେ ନତମସ୍ତକ। ସ୍ୱାସ୍ଥ୍ୟସେବା ପାଇଁ ପ୍ରଦାନ କରାଯାଇଥିବା ଜାଗା ଏବେ କବାଡ଼ିବାଲାଙ୍କ ଅଧୀନରେ, ସ୍ୱାସ୍ଥ୍ୟ ବିଭାଗ ସ୍ଥାଣୁ। ଲାଫର୍ଜ ସିମେଣ୍ଟ ପକ୍ଷରୁ ଅନୁଷ୍ଠିତ ହେଲା ଡିଲର୍ସ ମିଟ୍। ଯୋଗଦେଲେ ଦୁଇଟି ଜିଲ୍ଲାର ଶତାଧିକ ଡିଲର। ଜମିଲା ନାଚ ଗୀତ। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା କୁଳଡିହା ଅଭୟାରଣ୍ୟ। ବନ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ। ଓ ଅନ୍ୟାନ୍ୟ ସମ୍ବାଦ ଏହି ବିଜ୍ଞାପନ ପରେ।
ଗୀତାଞ୍ଜଳି ଡିଷ୍ଟ୍ରିବ୍ୟୁଟର, ଯେଉଁଠାରେ ଆପଣମାନେ ପାଇବେ ସାମସଙ୍ଗ ଓ ଫିଲିପ୍ସର fridge, LED TV, LCD TV, washing machine, AC, grinder, ଭୋଲ୍ଟାଜର deep freezer, AC, water cooler, ବିଜୟ କମ୍ପାନୀର ଗ୍ରାଇଣ୍ଡର, ଗିଜର, ୱାଟର ହିଟର। ଏତଦ୍ ବ୍ୟତୀତ ମାଇକ୍ରୋମ୍ୟାକ୍ସ, ହାୟାର, ଅନିଡା, ସାମସୁଇ, କେନଷ୍ଟାର, ସିମ୍ଫୋନି, ବାଜାଜ, ଓରିଏଣ୍ଟ, ଇଲେକ୍ଟ୍ରୋଲକ୍ସ, ଆକାଇ ଏବଂ ଗଡରେଜ କମ୍ପାନୀର ସମସ୍ତ ପ୍ରକାର ଜିନିଷ ସୁଲଭ ମୂଲ୍ୟରେ। ସାମଗ୍ରୀ ଅନେକ, ଚଏସ୍ ଆପଣଙ୍କର। ଗୀତାଞ୍ଜଳି distributor, FM college road, Azimabad, Balasore. Phone 06782269674।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। और जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चले?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Yours Honda, in front of post stand, Baleswar. Phone 7873029609, 9338479880.
I am bold. I am shy.
I am playful.
I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Sahid Park, Cinema Bazar, Baleswar.
916 BIS Hallmark Showroom, Ma Lakshmi Jewellery, Vivekananda Marg, Chidiapolo, Baleswar. Phone 06782264482। Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715।
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong.
ସ୍ୱାସ୍ଥ୍ୟ ସେବା ପାଇଁ ସାମନ୍ତ ପରିବାର ପକ୍ଷରୁ ପ୍ରଦାନ କରାଯାଇଥିବା ସୁନଟ ହସ୍ପିଟାଲ ଏବେ କବାଡ଼ିବାଲାଙ୍କ କବ୍ଜାରେ। ସେହିଭଳି ଏଠାରେ ଥିବା ପୁରାତନ କୋଠାଟି ମରାମତି ହେବାର 4 ବର୍ଷ ବିତି ଯାଇଥିଲେ ବି ସେଠାରେ ହୋଇପାରୁନାହିଁ ରୋଗୀ ସେବା। ଏସବୁକୁ ନେଇ ଅଞ୍ଚଳବାସୀ ମୁହଁ ଖୋଲିଛନ୍ତି। ଅପରପକ୍ଷରେ ସିଡିଏମ୍ଓ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ବାଲେଶ୍ୱର ସହରର ସୁନହଟ ଓ ଆଖପାଖ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକଙ୍କର ସ୍ୱାସ୍ଥ୍ୟସେବାକୁ ଦୃଷ୍ଟିରେ ରଖି ସେ ସମୟର ସାମନ୍ତ ପରିବାର ଦାନ କରିଥିଲେ ଏହି 1 ଏକର ଜାଗା। 1914 ମସିହାରେ ଏଠାରେ ଆରମ୍ଭ ହୋଇଥିଲା ଲଳିତା ଦେବୀ ଡିସ୍ପେନ୍ସରୀ। ଏହାଦ୍ୱାରା ବହୁ ଲୋକ ଉପକୃତ ହେଉଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେତେବେଳର ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଏଠାରେ ନୂତନ ଗୃହ ନିର୍ମାଣ କରିବା ପାଇଁ ଅର୍ଥ ଦେଇଥିଲେ। ସେଇଠାରେ 10 ଶଯ୍ୟା ବିଶିଷ୍ଟ ୱାର୍ଡ ନିର୍ମାଣ କରାଯାଇଥିଲା। ପରେ ସେତେବେଳର ରାଜ୍ୟସଭା ସାଂସଦ ମନ୍ମଥ ଦାସଙ୍କ ଅର୍ଥରେ ଆଉ ଗୋଟିଏ କୋଠା ନିର୍ମାଣ କରାଯାଇଥିଲା। 1980ରୁ 83, 3 ବର୍ଷ ଏଠାରେ ପ୍ରସୂତି ରୋଗୀମାନେ ରହୁଥିଲେ। ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବେ ସେସବୁ ଠପ୍ ହୋଇଯାଇଛି। ଏଠାରେ ଥିବା ପୁରୁଣା କୋଠାକୁ ମରାମତି କରିବା ପାଇଁ ଆଜକୁ 4 ବର୍ଷ ତଳେ ପିଡବ୍ଲ୍ୟୁଡି ହାତକୁ ନେଇଥିଲା। ଏଠାରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇ ଠିକ୍ କରାଯାଇଥିଲା। 4 ବର୍ଷ ହେବ ପୂର୍ତ୍ତ ବିଭାଗ ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରି ନ ପାରିବାରୁ ଏହି କୋଠା ବ୍ୟବହାର ନ ହୋଇ ପୁଣି ଖରାପ ହୋଇଗଲା। ଏବେ ଏହାର କାନ୍ଥ ଫାଟିଗଲାଣି। ଝରକା ସବୁ ପାଖରେ ଥିବା ବସ୍ତିବାସୀ ଭାଙ୍ଗି ନେଇ ଯାଇଛନ୍ତି। ଏବେ ଏହା ବ୍ୟବହାର ନ ହୋଇ ପଡ଼ି ରହିଛି।
ସୁନହଟ ହସ୍ପିଟାଲ ଯେଉଁଟା ବର୍ତ୍ତମାନ ଦେଖୁଛନ୍ତି ସେପଟେ ହେଇଛି, ସେଟା ତ ବହୁତ ପରେ ହେଲା। ଏ କିନ୍ତୁ ଆମେ ଦେଖୁଛୁ 1914 ମସିହାରୁ ଏଇଟା ଥିଲା ଲଳିତା ଦେବୀ ଡିସ୍ପେନ୍ସରୀ ଲେଖା ହେଇଥିଲା, ଗୋଟେ ବୋର୍ଡ଼ ବି ଲାଗିଥିଲା, ଗୋଟେ ତାଙ୍କର ପଥରରେ ଖୋଦେଇ ଥିଲା। ସେଇଟା ସାମନ୍ତ ଯେଉଁ ରାଧାପ୍ରସନ୍ନ ଦାସଙ୍କରୁ ଏଇଟା 1 ଏକର ଜାଗା ଗୋଟେ ସୁନହଟ ହସ୍ପିଟାଲ ସ୍ୱାସ୍ଥ୍ୟ ସେବା ପାଇଁ ବାଲେଶ୍ୱରରେ ଏ ଅଞ୍ଚଳବାସୀ ଆଉ ଏଇଠି 4-5ଟି ପଞ୍ଚାୟତ ବି ଲୋକ ଉପକୃତ ହେବେ ବୋଲି ଏଇଟା ଦାନ ଦେଇଥିଲେ। କିନ୍ତୁ ବର୍ତ୍ତମାନ ତା ଅବସ୍ଥା କ'ଣ ହେଇଛି ଆପଣମାନେ ଦେଖୁଛନ୍ତି। ଯେଉଁଟା ପୁରୁଣା ଲଳିତା ଦେବୀ ହସ୍ପିଟାଲ, ତାର ଆଉ ଡିସ୍ପେନ୍ସରୀ ନାମ ନାହିଁ, ସେଇଟା ସୁନହଟ ହସ୍ପିଟାଲ ପରିବର୍ତ୍ତିତ ହେଇଯାଇଛି। କିନ୍ତୁ ପରିବର୍ତ୍ତିତ ହେଲା, କିନ୍ତୁ ତାର କୌଣସି ଡେଭଲପମେଣ୍ଟ ହେଉନାହିଁ।
ଏହି ସ୍ଥାନଟି 1 ଏକର ଜାଗା ଉପରେ ଅବସ୍ଥିତ। ଏହାର ଚାରିପଟ ପାଚେରୀ ହୋଇଥିଲେ ହେଁ ପଛପଟେ ଗୋଟିଏ ସ୍ଥାନରେ ପାଚେରୀ ଅଧାଗଢ଼ା ହୋଇ ରହିଥିବାରୁ ଏଠାରେ କବାଡ଼ିବାଲା ତାଙ୍କର ଜିନିଷ ଆଣି ରଖୁଛନ୍ତି। ବସ୍ତି ବାସିନ୍ଦା ଏହି ଜାଗା ତାଙ୍କର ଭାବି ବ୍ୟବହାର କରିବା ସହ ଦୁନିଆ ଅଳିଆ ଆବର୍ଜନା କରୁଛନ୍ତି। ଏଠାରେ ରୋଗୀ ଓ ଡାକ୍ତର ନିଜକୁ ସୁରକ୍ଷିତ ମଣୁନାହାନ୍ତି। ପରିବେଶ ସମ୍ପୂର୍ଣ୍ଣ ଦୂଷିତ ହୋଇଯାଇଛି। ଅଞ୍ଚଳବାସୀ ଏଠାରେ ପାଚେରୀ ଉଠାଇବା ସହ ଆଗରେ ଗେଟ୍ ଲଗାଇବା ପାଇଁ ଦାବି କରିଛନ୍ତି। ଏହାଫଳରେ ଏହି ସ୍ଥାନଟି ସୁରକ୍ଷିତ ରହିବ ବୋଲି ସେମାନେ ଆଶା ପୋଷଣ କରିଛନ୍ତି।
ରିନୋଭେସନ୍ ହେଇକି ତାର ସବୁ ଗଛ ଫଛ ହେଇଥିଲା, ଛାତ ପୁରା ପଡ଼ିଲା, ତଳେ ସବୁ କଡ଼ପା ଷ୍ଟୋନ୍ ଫ୍ଲୋରିଂ ହେଲା, ସବୁ ଗ୍ରିଲ୍ ଫ୍ରିଲ୍ ସବୁ ରିପେୟାର ହେଇଗଲା। ହେଇଗଲା ପରେ ଆମେ ଦେଖୁଛୁ ଯେ ସେଟା ସେମିତି ହେଇକି ପଡ଼ିଛି। ଆଉ ଯେଉଁମାନେ ୱାର୍ଡ଼ରେ ଯେଉଁ ସେମାନେ ଆଉଟର କରୁଛନ୍ତି, ସେଟା ଏପଟକୁ ସିଫ୍ଟ ହେଉନି, ଯାହାଦ୍ୱାରା କି ଏଗେନ୍ ତାର ଅବସ୍ଥା ଫେର ସବୁ ଲୋକମାନେ ସବୁ ଗ୍ରିଲ୍ ଭାଙ୍ଗି ଦେଇଗଲେଣି, କଡ଼ପା ଭାଙ୍ଗିଦେଲେଣି, ଆ ଭିତରେ ବାଉଣ୍ଡ୍ରି ଭିତରେ ସବୁ ଲୋକ ହଗିଲେଣି ଏବଂ ତାର ସବୁ ଲୁହା ଗୋଦାମ ତା ଭିତରେ ହେଇଗଲାଣି ଏବଂ ପାଚେରୀ ତାର ବନ୍ଦ ହେଉନି, ଯାହାଦ୍ୱାରା କି ଏସବୁ ନ୍ୟୁସେନ୍ସ ହେଉଛି। ଆମେ ଚାହୁଁଛୁ ଯେ ଏଗୁଡ଼ାକ ସବୁ ଜଲ୍ଦି ହେଉ ଏବଂ ଏହାର ଡେଭଲପମେଣ୍ଟ ହେଉ। ତା ଛଡ଼ା ବଡ଼ କଥା ହେଉଛି ଏଇଟା NRHM ସ୍କିମ୍ରେ ଏଇଟା ଇନକ୍ଲୁଡ଼ ହେଇନାହିଁ। ତେଣୁ ତା ପାଇଁ କ'ଣ ଡାଟା ଦରକାର, ତାକୁ CDMO ନେଇ ତାକୁ ଯଦି ସେମାନେ ପ୍ରୋସେସିଂ କରନ୍ତି, ତାହେଲେ ଆର ଏରିଆଟା ବି ଡେଭଲପଡ ହେଇଯିବ।
ଏଠାରେ 2 ଜଣ ଡାକ୍ତରଙ୍କ ବଦଳରେ ଜଣେ ଡାକ୍ତର ଅଛନ୍ତି। ଷ୍ଟାଫ୍ ନର୍ସ 3 ଜଣଙ୍କ ବଦଳରେ ଜଣେ, ସେ ପୁଣି ଅସୁସ୍ଥ। ସୁଇପର 2 ଜଣଙ୍କ ବଦଳରେ ଜଣେ, ସେ ବି ଅସୁସ୍ଥ। ଏହିଭଳି ଭାବରେ ଚାଲିଛି ସୁନହଟ ଡାକ୍ତରଖାନା। ଆଗରୁ ଏଠାକୁ 300ରୁ ଉର୍ଦ୍ଧ୍ୱ ରୋଗୀ ପ୍ରତ୍ୟେକ ଦିନ ଆସୁଥିବା ବେଳେ ଏବେ ଏହାର ସଂଖ୍ୟା 100ରେ ପହଞ୍ଚିଗଲାଣି। ଏହି ହସ୍ପିଟାଲ NRHM ଯୋଜନାରେ ସାମିଲ ହୋଇନାହିଁ। ଏସବୁ ଉପରେ ଗୁରୁତ୍ୱ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଖୁବ୍ ଶୀଘ୍ର ରୋଗୀ କଲ୍ୟାଣ ସମିତି ଡାକି ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି।
ହଁ, ମୁଁ ଶେଷ ଯାଇଥିଲି ଭିଜିଟ୍ କରିବା ପାଇଁ ସୁନହଟ ହସ୍ପିଟାଲକୁ। ଆଉ ସେଠି ମୁଁ ତାଙ୍କୁ ସୂଚନା ଦେଇଛି ଯେ RKS ମିଟିଂଟାକୁ ତୁରନ୍ତ ଡାକିବା ପାଇଁ ଏବଂ ସେ ରେଡ଼ିଓ ମେଡ଼ିକାଲକୁ ମଧ୍ୟ ସେଥିରେ ନିର୍ଦ୍ଦେଶ ଦେଇଛି ଯେ ତାର ବାଉଣ୍ଡ୍ରି ୱାଲ୍ ଭଲ ଭାବରେ କେମିତି ତିଆରି କରାଯାଇପାରିବ, ଗେଟ୍ଟାକୁ ଟିକେ ଭଲ ଭାବରେ ବସିଯାଇପାରିବ, ତେଣୁ ସର୍ବସାଧାରଣ ଯାଇକରି ଯେଉଁ ଅପରିଷ୍କାର ଅପରିଚ୍ଛନ୍ନ ହେଇଯାଉଛି ତାକୁ ମଧ୍ୟ ପ୍ରତିରୋଧ କରାଯାଇପାରିବ। ଏଇଟା RKS ମିଟିଂରେ ଆମର RKSରେ ପଇସା ଅଛି ଏବଂ ଆମେ ତାକୁ ମଧ୍ୟ ଉପଯୁକ୍ତ ମାର୍ଗରେ ଖର୍ଚ୍ଚ କରିପାରିବା।
ଆରକେଏସ୍ ମିଟିଂ ମୁଁ ନିର୍ଦ୍ଦେଶ ଦେଇଛି ଡିସେମ୍ବର ମାସରେ ପ୍ରଥମ ସପ୍ତାହରେ କିମ୍ବା ନଭେମ୍ବର ଶେଷ ୱିକ୍ରେ କରିବା ପାଇଁ। ତୁରନ୍ତ ଏହା କରାଯିବ।
ସବୁ ଥାଇ ବି ସୁନଟ ହସ୍ପିଟାଲ ଏବେ ଶ୍ରୀହୀନ ହୋଇପଡ଼ିଛି। ଆଖପାଖ ଅଞ୍ଚଳର ଲୋକେ ଏହି ହସ୍ପିଟାଲ ଛାଡ଼ି ବଡ଼ ଡାକ୍ତରଖାନା ଯିବା ପାଇଁ ବାଧ୍ୟ ହେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଏହିସବୁ ସମସ୍ୟା ଉପରେ ଗୁରୁତ୍ୱ ଦେଇ ସମାଧାନର ବାଟ କାଢ଼ିଲେ ସବୁକିଛି ଠିକ୍ ହୋଇଯିବ, ଏଥିରେ ସନ୍ଦେହ ନାହିଁ।
ନୀଳଗିରିରେ ଝାଡ଼ଖଣ୍ଡୀ ହାତୀଙ୍କ ରହଣି 2 ସପ୍ତାହ ପୂରି ଯାଇଥିଲେ ବି ଫେରିବାର ନାଁ ଧରୁନାହାନ୍ତି ହାତୀପଲ। ଗତ 5 ଦିନ ଭିତରେ 2ଟି ହାତୀ ଶାବକ ଜନ୍ମ ନେଇଥିବାରୁ ସେମାନଙ୍କୁ ଘଉଡ଼ାଯିବ ନାହିଁ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଏପଟେ ହାତୀଙ୍କ ଉପଦ୍ରବ ବଢ଼ି ଚାଲିଥିବାରୁ ଅତିଷ୍ଠ ହୋଇ ଡିଏଫ୍ଓ ହାତୀପଲ ବାହୁଡ଼ିବା ପାଇଁ ଜଙ୍ଗଲରେ ପୂଜାପାଠ କରିଥିବାର ଦେଖିବାକୁ ମିଳିଥିଲା।
ଦଣ୍ଡବତ କର ବାବା, ଗଣେଶ ବାବା, ଗଣେଶ ବାବା, ଗଣେଶ ବାବା।
ହାତୀପଲକୁ ନୀଳଗିରିରୁ ଫେରିବା ଲାଗି ବଳ ପ୍ରୟୋଗ କରାଯିବ ନାହିଁ ବୋଲି ପୂର୍ବରୁ ନିଆଯାଇଥିବା ନିଷ୍ପତ୍ତି ଏବେ ପ୍ରଶାସନ ପାଇଁ ଭାରୀ ହୋଇପଡ଼ିଛି। ଗତ 16 ଦିନ ଧରି ହାତୀପଲର ଉପଦ୍ରବ ଦିନକୁ ଦିନ ବୃଦ୍ଧି ପାଉଥିବା କାରଣରୁ ଉଭୟ ବନ କର୍ମଚାରୀ ଓ ସ୍ଥାନୀୟ ବାସିନ୍ଦାଙ୍କ ଆଖିରୁ ନିଦ ହଜିଯାଇଛି। ଫଳରେ ବନ ବିଭାଗ ତରଫରୁ ଗତ 20 ତାରିଖ ଦିନ ଏହି ହାତୀପଲକୁ ଘଉଡ଼ାଇବା ଲାଗି ଏକ ସ୍ୱତନ୍ତ୍ର ପ୍ରକାର ପୂଜାପାଠର ଆୟୋଜନ କରାଯାଇଥିଲା। ଫେରିବା ପାଇଁ ହାତୀପଲ ଉପରେ ବଳ ପ୍ରୟୋଗ କରିବା ଅପେକ୍ଷା ପୂଜାପାଠରେ ଯଦି ହାତୀପଲ ବାହୁଡ଼ି ଯାଆନ୍ତି, ତେବେ ସମସ୍ୟା ଦୂର ହୋଇଯିବ ବୋଲି ଡିଏଫ୍ଓ ହର୍ଷବର୍ଦ୍ଧନ ଉଦ୍ଗାତା ଚିନ୍ତା କରି ଜଣେ ପୂଜକଙ୍କ ଜରିଆରେ ମଙ୍ଗଳବାର ଦିନ ପୂଜାପାଠ କରିଥିଲେ। ତିନିକୋଶିଆ ଜଙ୍ଗଲ ଭିତରେ ଥିବା ଭାଲୁକାଶୁଣୀ ବିଦ୍ୟୁତ୍ ସବଷ୍ଟେସନ ନିକଟରେ ପୂଜା ଆରମ୍ଭ ହୋଇଥିଲା। ପୂଜକ ଧ୍ରୁବଚରଣ ମଧ୍ୟାହ୍ନରେ ଭଗବାନ ଶ୍ରୀକୃଷ୍ଣଙ୍କ ଫଟୋ ରଖି 108 ତୁଳସୀରେ ଗୋପାଳ ମନ୍ତ୍ର ମାଧ୍ୟମରେ ପୂଜାପାଠ ଆରମ୍ଭ କରିଥିଲେ। ପ୍ରାୟ ଅଧଘଣ୍ଟାଏ ଧରି ଏହି ପୂଜାର୍ଚ୍ଚନା ଚାଲିଥିଲା। ତେବେ ପୂଜାର ଶେଷ ପର୍ଯ୍ୟାୟ ବେଳକୁ ପ୍ରାୟ 70ରୁ ଅଧିକ ହାତୀ ପୂଜା ସ୍ଥାନକୁ ଘେରିଯିବା ସହ ପୂଜକଙ୍କ ନିକଟରୁ ଭୋଗ ଖାଇବା ଏବଂ ପୂଜାସ୍ଥଳରେ ଥିବା ଶ୍ରୀକୃଷ୍ଣଙ୍କ ଫଟୋଚିତ୍ର ସମ୍ମୁଖରେ ହାତୀପଲ ନତମସ୍ତକ ହେବା ଘଟଣା ଉପସ୍ଥିତ ଲୋକଙ୍କୁ ଆଚମ୍ବିତ କରିଥିଲା।
ଜୁଆରେ ଦଣ୍ଡବତ କର ବାବା, ଗଣେଶ ବାବା, ଗଣେଶ ବାବା, ଗଣେଶ ବାବା, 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 ଗଣେଶ ବାବା କି, ଗଣେଶ ବାବା କି, ଲକ୍ଷ୍ମୀ ମାତା କି। ଆଉ ଏ ସାମ୍ବାଦିକ ବନ୍ଧୁମାନେ କାଲିକି ତାକୁ ଫଟୋ କାଢିବେ। ବାବା, ଗଣେଶ ବାବା କି, ଲକ୍ଷ୍ମୀ ମା କି, ଲକ୍ଷ୍ମୀ ମାତା କି।
ତେବେ ଏହି ପୂଜା ଦ୍ୱାରା ହାତୀପଲ ଭଗବାନଙ୍କ ଇଚ୍ଛାରେ ଖୁବ୍ ଶୀଘ୍ର ବାହୁଡ଼ିଯିବେ ବୋଲି ପୂଜକ କହିଛନ୍ତି।
ଗୋପୀନାଥଙ୍କ ପାଖରେ ଯେତେବେଳେ ରସିକାନନ୍ଦ ପ୍ରଭୁ ଆସିଥିଲେ, ସେଇ ହାତୀକି ସେମାନେ ପୂଜା କରି ଏବଂ ଗୋପାଳ ମନ୍ତ୍ରରେ ହାତୀକି ଦୀକ୍ଷା ଦେଇଥିଲେ ଏବଂ ସେ ହାତୀ ଏ ଅଞ୍ଚଳରେ ବହୁ ଲୋକଙ୍କର ଘର ଦ୍ୱାର ଭାଙ୍ଗିଥିଲା, ବହୁ ଧନ ଜୀବନ ନଷ୍ଟ କରୁଥିଲା। କିନ୍ତୁ ରାଧାରାଣୀଙ୍କ କୃପାରୁ, ମହାପ୍ରଭୁଙ୍କ କୃପାରୁ, ଗୁରୁ ଗୌରାଙ୍କ କୃପାରୁ ସେ ହାତୀ ମାନେ ମଣିଷ ନ ମାରି, କୌଣସି ଅକର୍ମ କାର୍ଯ୍ୟ ନ କରି ସେ ଏବଂ ଏଠି ଦୀକ୍ଷା ଗ୍ରହଣ କରି ଶାନ୍ତଶିଷ୍ଟ ଭାବେ ସେ ଏଠୁ ଆମର ହାତୀଟି ଯାଇ ଆମ ଶ୍ୟାମାନନ୍ଦ ପ୍ରଭୁଙ୍କର ଶ୍ରୀପାଠ ଗୋପୀବଲ୍ଲଭପୁରରେ ଦେହତ୍ୟାଗ କରିଥିଲେ। ଏଇଟା ଆମର ପୁରା ଶାସ୍ତ୍ରରେ ପ୍ରମାଣ ଅଛି। ମାନେ ମହାପ୍ରଭୁଙ୍କର କୃପା ସେଟା ମୁଁ କହିପାରିବିନି। ହାତୀ ସେମାନେ ଯିବାର ମୋର ଭଗବାନଙ୍କର ସେ, ତେଣୁ ଭଗବାନ ତାଙ୍କୁ ଇଏ କରିବେ, କିଛି ଅସୁବିଧା ହେବନି, ସେ ତାଙ୍କ ରାସ୍ତାରେ ଚାଲିଯିବେ।
ହାତୀପଲ ଭିତରୁ ଗତ 19 ତାରିଖ ରାତିରେ ପୁଣି ଏକ ମାଇ ହାତୀ ଛୁଆ ଜନ୍ମ କରିଥିବାର ଜଣାପଡ଼ିଛି। ଗତ 17 ତାରିଖ ଭୋରରେ ଏକ ହାତୀ ଶାବକ ଜନ୍ମ ନେବା ପରେ ପୁଣି ଏକ ଶାବକର ଜନ୍ମ ହୋଇଥିବାରୁ ହାତୀପଲ ଦୁଇ ଦୁଇଟି ସଦ୍ୟ ଶାବକକୁ ନେଇ ଏବେ ଆଉ ଫେରିବାର ସମ୍ଭାବନା ନାହିଁ ବୋଲି ନୀଳଗିରି ରେଞ୍ଜ ଅଧିକାରୀ କହିଛନ୍ତି।
ନା, ଆମେ ବର୍ତ୍ତମାନ ହାତୀ ଘୋଡ଼ାଇବା ପାଇଁ କିଛି ବ୍ୟବସ୍ଥା କରିନୁ। ହାତୀର ପିଲା ଗୋଟେ ଜନ୍ମ ହେଇଛି, ଗତକାଲି ଜନ୍ମ ହେଇଛି, 2 ଦିନ ଆଗରୁ ବି ମଧ୍ୟ ଗୋଟେ ଜନ୍ମ ହେଇଥିଲା। ତେଣୁ ଆଜି ଆମର ପ୍ରୋଗ୍ରାମ ରଖିଥିଲୁ ଘୋଡ଼ାଇବା ପାଇଁ, କିନ୍ତୁ ଆମେ ଶୁଣିଲୁ ଯେତେବେଳେ ପିଲା ଗୋଟେ ଜନ୍ମ ହେଇଛି, ତେଣୁ ଆଉ ତାକୁ ଆଜି ନ ଘୋଡ଼େଇ 2-3 ଦିନ ଆମେ ବର୍ତ୍ତମାନ ତାଙ୍କୁ ଚଢ଼ିବାକୁ ଦେବୁ। ଆଉ ବର୍ତ୍ତମାନ ସବୁ ହାତୀ ଗୁଡ଼ାକ ତ ଆସିକି ପାଖରେ ଅଛନ୍ତି, ସେମାନେ କିଛି ଲୋକମାନଙ୍କ ପ୍ରତି କିଛି ବିପଦ କରୁନାହାନ୍ତି। ଆମେ ତାଙ୍କୁ ପୁରା ପ୍ରୋଟେକ୍ସନ୍ରେ ରଖିଛୁ। ସେମାନେ ବର୍ତ୍ତମାନ ପୁରା ସିଚୁଏସନ୍ ପୁରା କଣ୍ଟ୍ରୋଲରେ ଅଛି। ଆଉ ଲୋକମାନେ ଯେଉଁ ପ୍ରକାର ଆଗରୁ ଝାମେଲା କରୁଥିଲେ, ସେମାନେ ବି ବୁଝିଗଲେଣି, ସେମାନେ କିଛି ଝାମେଲା କରୁନାହାନ୍ତି। ଆମେ 2-3 ଦିନ ତାଙ୍କୁ ୱାଚ୍ କରିକି ତାପରେ ଆମେ ତଡ଼ିବାକୁ ଯୋଜନା କରିବୁ। ପୂଜାର ବ୍ୟବସ୍ଥା ଆମର ଡିପାର୍ଟମେଣ୍ଟ ତରଫରୁ ଜଣେ ଲୋକ କହିଲେ ଯେ ଆମର ଅଛନ୍ତି ଷ୍ଟାଫ୍, ସେ କହିଲେ ହଁ, ସେ ପୂଜା କଲେ ହାତୀମାନେ ପଳେଇଯିବେ। ସେ ଆସି ତାଙ୍କର ପୂଜା କରିଥିଲେ। ସେଟା କେତେ ଦୂର ସତ୍ୟ ହେଉଛି ଜଣାପଡ଼ିବ।
ଏପଟେ ଝାଡ଼ଖଣ୍ଡୀ ହାତୀଙ୍କ ଦାଦାଗିରି ଦିନକୁ ଦିନ ବଢ଼ିବାରେ ଲାଗିଛି।
ରାତିରେ ଲୋକଙ୍କ ଘରଦ୍ୱାର, ଚାଷ ଜମି ନଷ୍ଟ କରୁଥିବା ବେଳେ ଦିନ ସାରା ବିଭିନ୍ନ ମୁଖ୍ୟ ରାସ୍ତାଗୁଡ଼ିକୁ ଅବରୋଧ କରିଦେଉଥିବାରୁ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଯାତ୍ରୀବାହୀ ବସ୍ଠାରୁ ଆରମ୍ଭ କରି 108ରେ ଥିବା ରୋଗୀ ବି ବାଦ୍ ପଡ଼ୁନାହାନ୍ତି। ତେବେ ବିଶ୍ୱାସେ ମିଳଇ ହରି। ହାତୀପଲ ବାହୁଡ଼ିବା ଲାଗି କରାଯାଇଥିବା ପୂଜାର୍ଚ୍ଚନା କେତେ ଦୂର କାମରେ ଲାଗିବ, ତାହା ସମୟ କହିବ ବୋଲି ବିଭାଗୀୟ ଅଧିକାରୀମାନେ କହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର 114ତମ ଜୟନ୍ତୀ ଉତ୍ସବ ଗତ 21 ତାରିଖ ଦିନ ବାଲେଶ୍ୱର ସଦ୍ଭାବନା ଗୃହରେ ପାଳିତ ହୋଇଯାଇଛି। ଡକ୍ଟର ହରେକୃଷ୍ଣ ମହତାବ ସ୍ମୃତି କମିଟି ପକ୍ଷରୁ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ମୁଖ୍ୟ ବକ୍ତା ଭାବରେ ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବରେ ରେମୁଣା ବିଧାୟକ ସୁଦର୍ଶନ ଜେନା, ସମାଜସେବୀ ସୁବାସିନୀ ଜେନା ଓ ଲକ୍ଷ୍ମୀଧର ବେହେରା ଯୋଗ ଦେଇ ହରେକୃଷ୍ଣ ମହତାବଙ୍କର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏହି ସଭା ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୋଇଥିଲା। କମିଟିର ସମ୍ପାଦକ ସତ୍ୟପ୍ରିୟ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ ମଞ୍ଚ ଆହ୍ୱାନ କରିଥିଲେ। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀ ସୂର୍ଯ୍ୟମଣି ପଣ୍ଡା, ଶିଳ୍ପୋଦ୍ୟୋଗୀ ହିମାଂଶୁ ଦାସ, ସମାଜସେବୀ ସୁବାସିନୀ ଜେନା, ସାମ୍ବାଦିକ ହିମାଂଶୁ ଦାସ, ଅଜିତ କୁମାର ମହାନ୍ତି, ରତିକାନ୍ତ ପାଢ଼ୀ, ବ୍ରହ୍ମାନନ୍ଦ ସ୍ୱାଇଁ ଓ ମୃତ୍ୟୁଞ୍ଜୟ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶେଷରେ ସାମ୍ବାଦିକ ଶିବଦାସ କୁଣ୍ଡୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ସମାବେଶ ରେଲୱେ ଇନ୍ଷ୍ଟିଚ୍ୟୁଟ୍ଠାରେ ଗତ 21 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। 2008 ମସିହାରୁ ଗାଁ ସାଥୀମାନଙ୍କୁ ନିୟୋଜିତ କରାଯାଇଥିଲେ ମଧ୍ୟ ସେମାନଙ୍କର ଭବିଷ୍ୟତ ସମ୍ପର୍କରେ ସରକାର କିଛି ପଦକ୍ଷେପ ନ ନେବା ସେମାନଙ୍କୁ ଦୁଃଖିତ କରିଛି। ଏଥିପାଇଁ ବିଭିନ୍ନ ସମୟରେ ବିକ୍ଷୋଭ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଗାଁ ସାଥୀମାନଙ୍କୁ ସ୍ଥାୟୀ ନିଯୁକ୍ତି, ମାସିକ 4500ରୁ ଅଧିକ ଟଙ୍କା ପ୍ରଦାନ ଇତ୍ୟାଦି ଦାବି ରଖାଯାଇଛି। ଏଥିପାଇଁ ଡିସେମ୍ବର 2 ତାରିଖରେ ଭୁବନେଶ୍ୱରଠାରେ ଏକ ସମାବେଶ କରାଯିବ। 3 ତାରିଖରୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ କରାଯିବ ବୋଲି ସଂଘର ମୁଖ୍ୟମାନେ ଜଣାଇଛନ୍ତି। ଏଥିରେ ରାଜ୍ୟ କମିଟି ସଦସ୍ୟ ସୌଭାଗ୍ୟ କୁମାର ମିଶ୍ର, ପ୍ରମୋଦ ପାଇକରାୟ, ଜିଲ୍ଲା ସମ୍ପାଦକ ବିଜୟ କୁମାର ସେନାପତି ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। କେତେକ ଦାବି ନେଇ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ବାଲେଶ୍ୱର ଶାଖା ପକ୍ଷରୁ ସିଆଇଟିୟୁ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନେ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ସଭା ଅନୁଷ୍ଠିତ ହୋଇଥିଲା। ଶିକ୍ଷା ଅଧିକାର ଆଇନରେ ପ୍ରି ସ୍କୁଲ ଶିକ୍ଷାକୁ ସାମିଲ କରି ଏହି ଶିକ୍ଷା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରକୁ ନୋଡାଲ କେନ୍ଦ୍ର କରିବା, କର୍ମୀ ଓ ସହାୟିକାମାନଙ୍କୁ ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ ନିୟମିତ କରିବା, ଇପିଏଫ୍ ଓ ପେନ୍ସନ୍ ବ୍ୟବସ୍ଥା ଇତ୍ୟାଦି ଦାବି ଉପସ୍ଥାପନ କରାଯାଇଥିଲା। ରାଜ୍ୟ ସଭାପତି ରାଧାରମଣ ଷଡ଼ଙ୍ଗୀ, ସଙ୍ଗୀତା ରାୟ, ରାଜଶ୍ରୀ ବୋଷ, ପୂର୍ଣ୍ଣିମା ଦେ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ଜିଲ୍ଲାପାଳଙ୍କ ଜରିଆରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। Now your search is over. Supratik Infraventure ବାଲେଶ୍ୱରରେ ପ୍ରଥମ ଥର ପାଇଁ ସମସ୍ତ ଅତ୍ୟାଧୁନିକ ସୁଖ ସୁବିଧା ଥିବା ଏକ ମେଗା ଟାଉନସିପ୍ ଲାଇଫଷ୍ଟାଇଲ୍ ପ୍ରୋଜେକ୍ଟ ନିର୍ମାଣ କରୁଅଛି। 25 ଏକର ବିଶିଷ୍ଟ ଏହି ଟାଉନସିପ୍ରେ ଉପଲବ୍ଧ ହେବ 3 BHK villas, a school of international standard, 3 star hotel, shopping mall, swimming pool, club house, children's park, wide spread road, a beautiful temple and much awaited newly launched luxurious apartments, ଯାହାକି ଆପଣଙ୍କ ଜୀବନରେ ଭରିଦେବ ଏକ ସୁଖଦ ଅନୁଭୂତି। Now your dream comes true with Supratik Lifestyle. For details, contact Supratik Infraventure, OT Road, near Lakshmi Narayan Temple, Baleshwar. Phone 73810 11568, 73810 36677. Call toll free number 1800 121 0999. Orbit Medical Coaching Academy. ଏଠାରେ ଦକ୍ଷ ଏବଂ ଅଭିଜ୍ଞ ଅଧ୍ୟାପକମାନଙ୍କ ଦ୍ୱାରା ସମସ୍ତ ପ୍ରକାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଏଜି ଏଣ୍ଟ୍ରାନ୍ସ ପାଇଁ ଉନ୍ନତ ମାନର କୋଚିଂ ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଉତ୍ତମ ଲାଇବ୍ରେରୀର ବ୍ୟବସ୍ଥା ଅଛି। ଏଠାରେ କମ୍ପ୍ୟୁଟରାଇଜଡ ଏସି କ୍ଲାସରୁମ୍ରେ ଶିକ୍ଷା ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କ ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ +2 ସାଇନ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରି ଫାଉଣ୍ଡେସନ ଏଣ୍ଟ୍ରାନ୍ସ କୋଚିଂର ବ୍ୟବସ୍ଥା ଅଛି। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଅର୍ବିଟ୍ ମେଡିକାଲ କୋଚିଂ ଏକାଡେମୀ, ଖପ୍ରାପଦା ଛକ, ଆଜିମାବାଦ, ବାଲେଶ୍ୱର। ଫୋନ୍ 06782653122, ମୋବାଇଲ 8908336990, 9439360790।
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି, ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ ଜୁଏଲାରୀ, ବାଲେଶ୍ୱର।
କିରଣ ମଡୁଲାର ଫର୍ଣ୍ଣିଚର ପ୍ରଥମ ଥର ପାଇଁ ଆପଣଙ୍କ ସହରରେ ପ୍ରତିଷ୍ଠା କରିଛନ୍ତି ଦେଶର ଏକ ଅତ୍ୟାଧୁନିକ modular furniture plant. Modular furniture ବ୍ୟବହାର ଦ୍ୱାରା ଆପଣଙ୍କ ଘରର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ ଏବଂ ଏହା ଆପଣଙ୍କ ମନପସନ୍ଦ ଡିଜାଇନ ଓ ରଙ୍ଗରେ ଖୁବ୍ କମ୍ ସମୟରେ ତିଆରି ହୋଇପାରେ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ କନିକା ଫର୍ଣ୍ଣିଚର, NH 5, Balasore.
ଓଡ଼ିଶାର ପୂର୍ବାଞ୍ଚଳରେ ରହିଛି ଦୁଇଟି ଅଭୟାରଣ୍ୟ। ମୟୂରଭଞ୍ଜରେ ବ୍ୟାଘ୍ର ସଂରକ୍ଷଣ ଅଭୟାରଣ୍ୟ ଥିବାବେଳେ ବାଲେଶ୍ୱର ଜିଲ୍ଲାରେ ରହିଛି ହାତୀ ସଂରକ୍ଷଣ ଅଭୟାରଣ୍ୟ। ପ୍ରତିବର୍ଷ ଭଳି ଚଳିତ ବର୍ଷ ନଭେମ୍ବର 1 ତାରିଖରୁ କୁଲଡିହା ଅଭୟାରଣ୍ୟ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ଏଥିପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତ ତଥା ନୀଳଗିରି ସ୍ଥିତ କୋଲଡିହା ଅଭୟାରଣ୍ୟ ଫାଟକ ଗତ ଜୁନ୍ 15 ତାରିଖରୁ ବନ୍ଦ ଥିବାବେଳେ ପର୍ଯ୍ୟଟକମାନଙ୍କ ଭ୍ରମଣ ପାଇଁ ନଭେମ୍ବର 1 ତାରିଖରୁ ଏହା ଖୋଲାଯାଇଛି। ପର୍ଯ୍ୟଟକମାନଙ୍କ ରହଣି ଓ ଭ୍ରମଣ ପାଇଁ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଠାରେ ପର୍ଯ୍ୟଟକମାନଙ୍କ ପାଇଁ ଦୁଇଟି ଘର ଥିବାବେଳେ ଚାରିଟି ତମ୍ବୁ ଘରର ବ୍ୟବସ୍ଥା କରାଯାଇଥିଲା ବେଳେ ଚଳିତ ବର୍ଷ ଦୁଇଟି ତମ୍ବୁ ଘରର ବ୍ୟବସ୍ଥା କରାଯାଇଛି।
ଆମେ ତ ଏବେ ବାତ୍ୟା ନିହାତି ଯେଉଁ ହେଇଗଲା, ସେତେବେଳେ ଆମେ ଟିକେ ରାସ୍ତାଘାଟ ଧୋଇ ହେଇଛି, ତାକୁ ପୋଲ ଧୋଇ ହେଇଛି, ଏମିତି ପ୍ରକାର ଟିକେ କ୍ଷୟକ୍ଷତି ହେଇଛି। ତାକୁ ମରାମତି କରି ଆମେ ଭାବୁଛୁ ଏଇ ନଭେମ୍ବର 1ରୁ ଆରମ୍ଭ କରିଦେବୁ ବୋଲି। ଆଉ ଯିବା ଆସିବା ସେମାନେ ରିଜର୍ଭେସନ୍ ମଧ୍ୟ କରାହେଇଛି, ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକ ଯିବା ପାଇଁ ରିଜର୍ଭେସନ୍ ମଧ୍ୟ କରାହେଇଛି। ଆଉ ଟିକେ ନିର୍ମାଣ କରିବା ପାଇଁ ସମୟ ଲାଗିବ, ତାପରେ ସେମାନେ ଆସି ଯାଇକି ବୁଲି ଯାଇପାରିବେ।
272 ବର୍ଗ କିଲୋମିଟର ବିଶିଷ୍ଟ ଏହି ଅଭୟାରଣ୍ୟରେ 90ରୁ ଉର୍ଦ୍ଧ୍ୱ ହାତୀ, 55ରୁ ଉର୍ଦ୍ଧ୍ୱ ଗୟଳ, 12ରୁ ଉର୍ଦ୍ଧ୍ୱ ବାଘ, 5000ରୁ ଉର୍ଦ୍ଧ୍ୱ କୁଟୁରା ଓ ହରିଣ, 30,000ରୁ ଉର୍ଦ୍ଧ୍ୱ ବାରାହା, ସମ୍ବର ଓ ଗୁରାଣ୍ଡି, 300ରୁ ଉର୍ଦ୍ଧ୍ୱ ଭାଲୁ, 185 ପ୍ରଜାତିର ଚଢ଼େଇ ଅଛନ୍ତି। ଏଥିପାଇଁ ଏଠାକୁ ପର୍ଯ୍ୟଟକଙ୍କର ସୁଅ ଛୁଟେ। ଗତ କିଛି ବର୍ଷ ହେବ ଏଠାରୁ ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ହାତୀପଲ ଆସୁଥିବାରୁ ଏଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ପ୍ରତ୍ୟେକ ଦିନ ଏହି ଅଭୟାରଣ୍ୟ ମଧ୍ୟକୁ 6ଟି ଗାଡ଼ି ଛଡ଼ାଯାଇଥାଏ। କୋଲଡିହାରେ 4ଟି ଦଳ ଓ ଜଡ଼ାଚୁଆରେ 3ଟି ଦଳ ରହିବାର ବ୍ୟବସ୍ଥା ଅଛି। ଏହା ମଧ୍ୟରେ ମାଂସ ଖାଇବା ଓ ମଦ୍ୟପାନ ନିଷେଧ ଅଛି।
ରିଜର୍ଭେସନ୍ ତ ବହୁତ ଡିମାଣ୍ଡ ଅଛି, ଆମେ ସେମାନଙ୍କୁ ଏତେ ଯୋଗେଇ ପାରୁନୁ ଯେତିକି ଡିମାଣ୍ଡ ଅଛି ଆମ ସ୍ଥାନର। ଆଉ ଗତ ବର୍ଷ ତୁଳନାରେ ଏଥର ବି ଅଧିକା ହେବାର ସମ୍ଭାବନା ଅଛି। ନା, ଏ ବର୍ଷ ଆମେ ତାଙ୍କ ଗଲାଥରକ 250 ଟଙ୍କା ଥିଲା ଗୋଟେ ଟେଣ୍ଟ ପାଇଁ, ଆମେ 350 ଏଥର କରିଛୁ।
ଆଉ ଅଧିକା ଲୋକ ରହିବେ ଯଦି ମୁଣ୍ଡ ପିଛା 100 ଟଙ୍କା ରଖାହେଇଛି।
ପର୍ଯ୍ୟଟକମାନେ କେବଳ ଚାରିଚକିଆ ଯାନରେ ଯାଇପାରିବେ। ରହିବା ପାଇଁ ଦିନକୁ 300ରୁ 500 ଟଙ୍କା ପର୍ଯ୍ୟନ୍ତ ପଡ଼ିଥାଏ। ଏଠାରେ ପୂର୍ବରୁ ବୁକିଂ କରାଯାଇଥାଏ ବୋଲି ଡିଏଫ୍ଓ ଜଣାଇଛନ୍ତି।
ଲାଫାର୍ଜ କମ୍ପାନୀ ପକ୍ଷରୁ ଏକ ଡିଲର୍ସ ମିଟ୍ ଗତ 21 ତାରିଖ ସନ୍ଧ୍ୟାରେ ହୋଟେଲ ହରିପ୍ଲାଜା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଓ ଭଦ୍ରକରୁ 150ରୁ ଉର୍ଦ୍ଧ୍ୱ ଡିଲର ଯୋଗ ଦେଇଥିଲେ। କମ୍ପାନୀ ପକ୍ଷରୁ ସେମାନଙ୍କୁ ସେମାନଙ୍କର ସେଫ୍ଟି ଓ ସିମେଣ୍ଟର ମାନ ଉପରେ କୁହାଯାଇଥିଲା।
ଗତ 21 ତାରିଖ ଦିନ ସନ୍ଧ୍ୟାରେ ବାଲେଶ୍ୱର ହରିପ୍ଲାଜା ପରିସରରେ ଅନୁଷ୍ଠିତ ହୋଇଯାଇଛି ଲାଫାର୍ଜ ସିମେଣ୍ଟ କମ୍ପାନୀର ଡିଲର୍ସ ମିଟ୍। ମୁଖ୍ୟ ଅତିଥି ଭାବରେ କମ୍ପାନୀର ରାଜ୍ୟ ମୁଖ୍ୟ ରଣଜିତ ସରନ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ ସେ ଡିଲର୍ସମାନଙ୍କୁ ସେମାନଙ୍କର ସେଫ୍ଟି ସମ୍ପର୍କରେ ଅବଗତ କରାଇଥିଲେ।
जैसा आप लोग जानते हैं, लाफार्ज की परंपरा रही है, जब भी हम लोग कोई मीटिंग करते हैं, किसी तरह का गेट टुगेदर करते हैं, तो हम लोग सुरक्षा के बारे में चर्चा करते हैं। हमारा, आपका, आपके परिवार का, आपके चाहने वालों का, सब लोग सुरक्षित रहें, यही हमारा प्रयास होता है। इसी प्रयास के तहत हम आपके साथ सुरक्षा संबंधी कुछ जानकारी बांटना चाहेंगे। आप लोग थोड़ा ध्यान दीजिएगा। कोई भी ऐसी जानकारी आपके साथ नहीं बांटी जाएगी जो आपको नहीं मालूम है। आपको सब कुछ मालूम है, बस हम आपकी यादाश्त को और ताजा करना चाहेंगे।
ପରେ କମ୍ପାନୀର senior area sales manager Rabindra Kumar Padhi ଯୋଗ ଦେଇ ସିମେଣ୍ଟର ମାନ ଓ ଏହାର ପ୍ରସ୍ତୁତି ପ୍ରଣାଳୀ ସମ୍ପର୍କରେ ଅବଗତ କରାଇଥିଲେ। ଏଥିରେ ବାଲେଶ୍ୱର ସିଏଫ୍ଏ ଧର୍ମେନ୍ଦ୍ର ପ୍ରସାଦ ମୋର ଉପସ୍ଥିତ ଥିଲେ। ପ୍ରାରମ୍ଭିକ ସୂଚନା ଓ ଶେଷ କଥା ରଖିଥିଲେ ସିନିୟର ସେଲ୍ସ ଅଫିସର ଅଶୋକ ରଥ। ପରେ ପରେ ଆରମ୍ଭ ହୋଇଥିଲା ନୃତ୍ୟ ଗୀତର କାର୍ଯ୍ୟକ୍ରମ। ଭୁବନେଶ୍ୱର ଅର୍କେଷ୍ଟ୍ରା ଦଳ ସୁନ୍ଦର ସୁନ୍ଦର ନୃତ୍ୟ ଗୀତ ପରିବେଷଣ କରିଥିଲେ।
करता साया तेरा देवा श्री गणेश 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 देवा श्री गणेश।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ହାତୀପଲ ଫେରିଯିବା ପାଇଁ କରାଗଲା ପୂଜା ପାଠ। ପୂଜାସ୍ଥଳରେ ପହଞ୍ଚିଲେ 70ରୁ ଉର୍ଦ୍ଧ୍ୱ ହାତୀ। କୃଷ୍ଣଙ୍କ ଫଟୋଚିତ୍ର ନିକଟରେ କଲେ ନତମସ୍ତକ। ସ୍ୱାସ୍ଥ୍ୟ ସେବା ପାଇଁ ପ୍ରଦାନ କରାଯାଇଥିବା ଜାଗା ଏବେ କବାଡ଼ିବାଲାଙ୍କ ଅଧୀନରେ, ସ୍ୱାସ୍ଥ୍ୟ ବିଭାଗ ସ୍ଥାଣୁ। ଲାଫାର୍ଜ ସିମେଣ୍ଟ ପକ୍ଷରୁ ଅନୁଷ୍ଠିତ ହେଲା ଡିଲର୍ସ ମିଟ୍। ଯୋଗଦେଲେ ଦୁଇଟି ଜିଲ୍ଲାର ଶତାଧିକ ଡିଲର। ଜମିଲା ନାଚ ଗୀତ। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା କୁଳଡିହା ଅଭୟାରଣ୍ୟ। ବନ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହ ଦେଖାହେବ ପୁଣି ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଗୁରୁବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ବାଲେଶ୍ୱର ଜିଲ୍ଲାର ପ୍ରମୁଖ କେବୁଲ ନେଟୱାର୍କରେ। ସେହିଭଳି ଭୋଗରାଇ, ଜଳେଶ୍ୱର, ବସ୍ତା ଓ ସରରେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ଗୁରୁବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଶୁକ୍ରବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ଓମ୍।
ଏହାଛଡ଼ା ମଧ୍ୟ ୟୁଟ୍ୟୁବରେ ଆପଣମାନେ ବାଲେଶ୍ୱର ଦର୍ପଣ ଦେଖିବା ପାଇଁ ପାଇବେ।
ନମସ୍କାର।